ବର୍ତ୍ତମାନ ମୁଁ ସୋରୁମ୍ରେ ଆସି ପହଞ୍ଚିଗଲି, କିନ୍ତୁ ଘର ଲୋକ ମୋର ଜାଣିନାହାନ୍ତି ଆମେ କୁଆଡ଼େ ଆଇଛୁ। ବାବା, ଏଠି କ'ଣ ପାଇଁ ଆଇଛ ସୋରୁମ୍ ଜାଣିଛ? ଜୟ ଜଗନ୍ନାଥ ସାଙ୍ଗମାନେ। ତ ବହୁତ ଦିନର ସ୍ୱପ୍ନ ମୋର ଗୋଟେ ପୂରଣ ହେଉଛି। ତ ବର୍ତ୍ତମାନ ଆମେ ଅଛୁ ନିଗମ, ଆଉ ସେଠି ବାପା ଅଛନ୍ତି, ଏଠି ବୋଉ, ଆଉ ଏଠି ଭାଇ ଅଛି। ତ ଆମେ ସବୁ ଯାଉଛୁ ଗୋଟେ ଜିନିଷ ଆଣିବାକୁ। ତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ତ କ'ଣ ଆଣିବି ଆପଣମାନେ ଦେଖିବେ। କ'ଣ ଜାଣିନାହାନ୍ତି ବୋଉ, ଦେଖିବା କହିଲି, ଦେଖିବା କୁଆଡ଼େ ଯାଉଛୁ ଆମେ?
ମୁଁ ଜାଣିନାହିଁ, ତୁ ଜାଣିଥିବୁ, ମୁଁ କେମିତି କହିବି?
ବାପା, କୁଆଡ଼େ ଯାଉଛୁ ଆମେ?
ମାତା ମଠ।
ମାତା ମଠ ଯେ କୁଆଡ଼େ ଯାଇଛ ଜାଣିଛ? ହଉ ଚାଲ, ମୁଁ କହୁଛି। ଆପଣ ଜାଣିଛୁ କୁଆଡ଼େ ଯାଉଛୁ? ତ କେହି ବି ଜାଣିନାହାନ୍ତି। ତ ତାଙ୍କୁ ମୁଁ ଆଜି ଗୋଟେ ସରପ୍ରାଇଜ୍ ଦେବି। ତ ସେଇଠିକି ଗଲେ ଜଣାପଡ଼ିବ। କେବଳ ନିଗମ ଜାଣିଛି, ଆଉ ଘର ଲୋକ ମୋର କେହି ଜାଣିନାହାନ୍ତି। ତ ଚାଲନ୍ତୁ, ଚାଲ, ମୁଁ ଗୋଟେ ଜିନିଷ ଦେଖାଉଛି ତୋତେ କ'ଣ ପାଇଁ ଆମେ ଆଇଛେ ଆଣିବାକୁ, ଗୋଟେ ଜିନିଷ ଆଇଛେ ଆଣିବା ପାଇଁ। ବର୍ତ୍ତମାନ ମୁଁ ସୋରୁମ୍ରେ ଆସି ପହଞ୍ଚିଗଲି, କିନ୍ତୁ ଘର ଲୋକ ମୋର ଜାଣିନାହାନ୍ତି ଆମେ କୁଆଡ଼େ ଆଇଛୁ। ବାବା, ଏଠି କ'ଣ ପାଇଁ ଆଇଛ ସୋରୁମ୍ ଜାଣିଛ? ବୋହୁ, କ'ଣ ପାଇଁ ସୋରୁମ୍ ଆଇଛ ଜାଣିଛୁ? ଜାଣିନୁ? ଚାଲ, ତୋତେ ଦେଖାଉଛି କ'ଣ ପାଇଁ ଆଇଛେ। ତ ଚିତ୍ତ ଭାଇ କୁଆଡ଼େ ଗଲେ? ଚିତ୍ତ ଭାଇ କୁଆଡ଼େ ଗଲେ? ଘର ଲୋକ ମୋର ଜାଣିନାହାନ୍ତି। ଇଏ ହେଉଛନ୍ତି ଆମର ଚିତ୍ତ ଭାଇ। ତ ମୋ ଗାଡ଼ି ବି ରେଡ଼ି। ତ ଏଇ ଗାଡ଼ିଟା ବର୍ତ୍ତମାନ ମୋର ଯିବ। ଏଇ ଦେଖ, ଏଇ ଗାଡ଼ିଟା ନେବା ପାଇଁ ଆଇଛି। ତୋତେ କହିନାହିଁ ମା କୁଆଡ଼େ ଆଇଛି ବୋଲି। ବାପା, ଏଇ ଗାଡ଼ି ନେବା ପାଇଁ ଆଇଛେ ତମକୁ। ଦେଖ କେମିତି ଲାଗୁଛି ଦେଖ। ତ ଗାଡ଼ି ଦେଖି କେମିତି ଲାଗୁଛି ବାପା? ଭଲ ଲାଗୁଛି? ବୋଉ, କେମିତି ଲାଗୁଛି କହ। ତ ବୋଉ ମୋର ପୁରା, ବାପା ବୋଉ ପୁରା ଖୁସି, ଆମ ହାପନି ବି ଖୁସି। ସେ ସବୁ କେହି ଜାଣିନାହାନ୍ତି ଯେ ମୁଁ ଗାଡ଼ି ପାଇଁ ଯାଇଛି ବୋଲି। କହିନଥିଲି ଯେ ଆମର ଗୋଟେ ଗାଡ଼ି ଯାଉଛି ବୋଲି। ମୁଁ ତାଙ୍କୁ କହିଥିଲି ଚାଲ ଯିବା ଷ୍ଟାଡ଼ିୟମ୍ ଆଉ ମାତା ମଠରେ ଟିକେ କାମ ଅଛି, ଆଉ ସେଇଥିପାଇଁ ଆସିଥିଲି। ତ କହିନି, ତ ସେ ଦେଖିକି କାବା ହେଇଯାଉଛନ୍ତି, ମାନେ ଆଶ୍ଚର୍ଯ୍ୟ।
7-8 ବର୍ଷ ହେଲାଣି ମୁଁ ମାଲିକମାନଙ୍କର ଗାଡ଼ି ଚଲାଉଥିଲି। ସର୍ବଦା ଭାବେ ଖାସ୍ ମୋର ବି ଏକ ଗାଡ଼ି ହୁଅନ୍ତା କି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ମୋର ଆଜି ଏକ ଗାଡ଼ି ହେଇପାରିଛି ଓ ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଓ ଯେଉଁ ଗୁରୁମାନେ ମୋତେ ଗାଡ଼ି ଶିଖେଇଛନ୍ତି ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କାରଣ ମୁଁ ଗାଡ଼ି ଯଦି ନ ଶିଖିଥାନ୍ତି, ଆଜି ଖଣ୍ଡେ ଗାଡ଼ି କରିପାରିନଥାନ୍ତି। ତ ପ୍ରଭୁଙ୍କୁ ସର୍ବଦା ତାଙ୍କୁ ମଙ୍ଗଳରେ ରଖନ୍ତୁ, ତାଙ୍କର କଣ୍ଟା ନ ବାଜୁ ଗୋଡ଼ରେ।
ଛିଡ଼ା ହେଇଯାଉନ୍ତୁ ସାର୍।
ରୁହ, ରୁହ, ରୁହ। ଆସ। ଏ ଭିଡ଼ିଓଟା ଏମିତି କରିଦେଲୁ, ଚିତ୍ତ ଯେମିତି କଲେନି।
ଇଏ କରିବୁ।
କ'ଣ?
ଜାଣିଲୁ?
ଆଜ୍ଞା।
ରିଙ୍ଗ ରୋଡ଼ରେ ଗାଡ଼ି ଠିଆ କରିବୁ।
ହଁ।
ଭୋଗ ନେଇଯିବା।
ହଁ।
ଫେର ସକାଳେ କିଏ ଇଏ କରିବାକୁ ଯିବ?
ଭୋଗ ମାନେ କି ଭୋଗ?
ନଡ଼ିଆ, କଦଳୀ, ସେଉ।
ସବୁ ସେ ସିଆଡ଼େ ନଥିବ।
ଆରେ କାଇଁ କଣ ଦରକାର? ଆମେ ଆଇଟମ୍ ନେଇଯିବା।
ତେଲ ପକେଇଦେଲି 1000 ଟଙ୍କାର। 1000 ଟଙ୍କା ସିଏ ଗୋଟେ ନାଇଁ, ସିଏ 500 ଟଙ୍କା ଦେଲେ।
ତୋର ଡ୍ରାଇଭର?
ଡ୍ରାଇଭର ପଇସା ସେ ଆଗରୁ କାଟି ଦେଇଛି, କାଟିଦେଲା। 17,500 ନେଇଥାନ୍ତା, 17,000 ଟଙ୍କା ଦେଲି ଲାଷ୍ଟ, ଆଉ ଯେଉଁ ବାକି ଥିଲା ମୋର। ମୋ ବୋଉ 8 ବର୍ଷ ଖଣ୍ଡେ ହବ ଗାଡ଼ି ଚଲେଇଛି ନା କ'ଣ? କିଣିବୁ କିଣିବୁ ବୋଲି କିଣିବୁ ଦେବାଇ ଫୋନ୍। ହ୍ୟାଲୋ, ହଁ, ନୂଆ ବଜାର ବାଟ ଚାଲୁନୁ। ହଁ, ମୁଁ ଏଇଠି, ସେ ମାମୁଁ ଆସୁଛନ୍ତି ଦେଖିବେ। ତୁ ଗୋଟେ କାମ କର, ତୁ ଆଗରେ ଚାଲି ସ୍କୁଟି ନେଇକି ଆସେ। ହଉ ହଉ, ଠିକ ଅଛି।
ଆଗକୁ ନେଇଦେ, ଆଗକୁ ନେଇଦେ।
ଭିଡ଼ିଓ ବନ୍ଦ କରିଦେ।